ନମସ୍କାର, welcome to my YouTube channel ଜହ୍ନମାମୁଁ ପୃଷ୍ଠାରୁ ଗପଟିଏ। ଆଜି ଆମେ ବିବିଧ ସଂସ୍କୃତିର କାହାଣୀରେ ଦେଖିବା କୋରିଆର ଏକ ଲୋକକଥା। ଗପଟିର ନାଁ ବିଲାତି ଠେକୁଆର ଲାଞ୍ଜ ଛୋଟ କାହିଁକି? ତାହେଲେ ଗପଟି ଆରମ୍ଭ କରିବା। ବିଲାତି ଠେକୁଆକୁ ଖୁବ୍ ଭୋକ ଲାଗୁଥାଏ। ପେଟ ଆଉଟୁ ପାଉଟୁ ହୋଇଯାଉଥାଏ। ଆହା, କେତେ ଭଲ ହେଇଥାନ୍ତା ଯଦି ମୋ ସୁଡ଼ଙ୍ଗରେ ମୋତେ କିଏ ଗରମା ଗରମ ଭୋଜନ ପରସି ଦିଅନ୍ତା। ଖିଆଲର ଦୋଳିରେ ସେ କିଛି ସମୟ ଝୁଲି ରହିଲା। ଏତିକି ବେଳେ ତାର ମନେ ପଡ଼ିଗଲା ଗୋଟିଏ ଧାଡ଼ି, ଯଦି ଇଚ୍ଛାମାନେ ଘୋଡ଼ା ହୁଅନ୍ତେ, ତେବେ ନିପଟ ବୋକା ବି ଘୋଡ଼ା ଉପରେ ବସି ବୁଲୁଥାନ୍ତା, ଯାହାକୁ ସେ ଥରେ ମନୁଷ୍ୟଙ୍କ ବସ୍ତି ପାଖ ଦେଇ ଆସିବା ବେଳେ ସଂଯୋଗକ୍ରମେ ଶୁଣିଥିଲା। ସେ ଜାଣିଥିଲା ଯେ ତାର ସୁଡ଼ଙ୍ଗକୁ ଆସି ତାକୁ କେହି ଭୋଜନ ପରସି ଦେଇ ଯିବେ ନାହିଁ। ତାକୁ ନିଜେ ହିଁ ନିଜ ପାଇଁ ବ୍ୟବସ୍ଥା କରିବାକୁ ପଡ଼ିବ। ଏହା ଭାବିବା କ୍ଷଣି ସେ ଆଉ ସ୍ଥିର ହୋଇ ରହିଲା ନାହିଁ। ଭୋଜନର ସନ୍ଧାନରେ ତାକୁ ତାର ସୁରକ୍ଷିତ ସ୍ଥାନ ସୁଡ଼ଙ୍ଗ ଛାଡ଼ି ବାହାରକୁ ଯିବାକୁ ପଡ଼ିବ। ପୁଣି ବାହାରେ ତାକୁ ଭୋଜନ ବନାଇବା ପାଇଁ କେତେ ପ୍ରକାରର ପ୍ରାଣୀ ଟାକି ବସିଥିବେ। ଏହା ଭାବିବା ମାତ୍ରେ ତାର ଦେହ ଥରି ଉଠିଲା। ମାତ୍ର ପରକ୍ଷଣରେ ସେ ତାର ଭୟକୁ ହସରେ ଉଡ଼ାଇଦେଲା। ଏପରି ଅନେକ ଥର ସେ ମୃତ୍ୟୁ ମୁଖରୁ ବର୍ତ୍ତି ଆସିଛି। ବିପଦର ମୁକାବିଲା କରିବା ପାଇଁ ତା ପାଖରେ ଯଥେଷ୍ଟ ବୁଦ୍ଧି ଅଛି। ଏହି ବିଚାର ମନକୁ ଆସିବା ପରେ ସେ ଉତ୍ସାହିତ ଅନୁଭବ କଲା। ବିଲାତି ଠେକୁଆ ଆହାର ଆଶାରେ ଚରିବାକୁ ଆରମ୍ଭ କଲା। କେତେଗୋଟି ଗଛର ସୁଆଦିଆ ମୂଳ ତାଡ଼ି ଖାଇଲା। କଅଁଳିଆ ଘାସପତ୍ର ଟୁଙ୍କିଲା। ମଝିରେ ମଝିରେ ମୁଣ୍ଡ ଉଠାଇ ଦେଖୁଥାଏ ଯେ ସେ ତାର ଗାତ ପାଖରୁ କେତେ ଦୂରରେ ଅଛି। କାରଣ ତାର ବିପଦରୁ ରକ୍ଷା କରିବାର ଏକମାତ୍ର ଆଶ୍ରୟସ୍ଥଳୀ ହେଉଛି ତାର ଗାତ। ସେ ଗାତର ପାଖାପାଖି ରହିବାକୁ ଚାହୁଁଥିଲା, ଯାହାଫଳରେ ବିପଦ ମାତ୍ରେ ସେ ଦୌଡ଼ିଯାଇ ଗାତ ଭିତରେ ଶରଣ ନେଇପାରିବ। ସେ ଗୋଟିଏ ମୂଳ ତାଡ଼ିବାରେ ବ୍ୟସ୍ତ ଥାଏ। ଏତିକିବେଳେ କେତେଜଣ ଦୌଡ଼ିବାର ଶବ୍ଦ ଶୁଭିଲା। ସେ ମୁଣ୍ଡ ଉଠାଇ ଦେଖିଲା। ସେ ଯାହା ଦେଖିଲା ସେଥିରେ ଭୟରେ ଥରି ଉଠିଲା। ଶିଆଳମାନଙ୍କର ଏକ ଦଳ ତାକୁ ଚାରିପଟୁ ଘେରି ଯାଇଛନ୍ତି। ଗୋଟିଏ ଶିଆଳ ତାର ଗାତର ଠିକ୍ ଆଗକୁ ଠିଆ ହୋଇଛି। ତେବେ କ'ଣ ମୋର ଜୀବନର ଶେଷ ସମୟ ଆସିଗଲା? ବିଲାତି ଠେକୁଆ ଶଙ୍କିତ ହୋଇପଡ଼ିଲା। କିନ୍ତୁ ତୁରନ୍ତ ସେ ମନରୁ ଏପରି ବିଚାର ହଟାଇ ଦେଲା। ଯିଏ ଡରିଗଲା ସିଏ ମରିଗଲା, ଏପରି ଭାବି ନିଜକୁ ଦୃଢ଼ କଲା। ମୁଁ ନିଶ୍ଚୟ ନିଜର ଜୀବନ ବଞ୍ଚାଇବାରେ ସଫଳ ହେବି, ଏପରି ସେ ମନକୁ ମନ କହିଲା। ସେପଟେ ତାକୁ ଦେଖି ସାତଟି ଶିଆଳ ସେମାନଙ୍କର ଦାନ୍ତ ବଜାଉଥିଲେ। ବିଲାତି ଠେକୁଆ ମୁହଁରେ ହସ ଖେଳାଇ ସେମାନଙ୍କୁ କହିଲା, ଆରେ ବନ୍ଧୁଗଣ, ଅଭିନନ୍ଦନ, ତୁମକୁ ଭୋଜନ ମିଳିଗଲା। ତା କଥା ଶୁଣି ଶିଆଳମାନେ ବୋକା ହୋଇଗଲେ। ସେମାନେ କୌଣସି ଶିକାରକୁ ଏତେ ଶାନ୍ତ ରହିବାର ଆଗରୁ କେବେ ଦେଖିନଥିଲେ। ସମସ୍ତେ ତାଙ୍କ ନେତା ଆଡ଼କୁ ଚାହିଁଲେ। ଧନ୍ୟବାଦ, କିନ୍ତୁ ଆମେ ଆଉ ଗୋଟିଏ କ୍ଷଣ ବି ଅପେକ୍ଷା କରିପାରିବା ନାହିଁ। ଆମକୁ ଖୁବ୍ ଭୋକ ହେଉଛି, ଶିଆଳଙ୍କ ନେତା ଗୋଟିଏ ପାଦ ଆଗକୁ ଆସି କହିଲା। କ'ଣ ଭଗବାନଙ୍କ କରୁଣା ନିମନ୍ତେ ତାଙ୍କୁ ଧନ୍ୟବାଦ ଜଣାଇବା ପାଇଁ ମଧ୍ୟ ଗୋଟେ 2 ମିନିଟ୍ ରହିପାରିବ ନାହିଁ? ମୁଁ ଜାଣିଛି ଶିଆଳମାନେ ମୁଖ୍ୟତଃ ସଭ୍ୟ, ଶିକ୍ଷିତ। ଶିଆଳମାନେ ଏପରି ଏକ ପରମ୍ପରାକୁ ବିଶ୍ୱାସ କରନ୍ତି। ଏବେ ପ୍ରାର୍ଥନା ବୋଲିବା ଆରମ୍ଭ କର। ଠେକୁଆ ଶିଆଳ ଦଳର ନେତାର ଆଖିରେ ଆଖି ମିଳାଇ ଏକଥା କହିଲା। କିନ୍ତୁ ଆମ ଭିତରୁ କାହାର ବି ଗଳାରେ ସୁର ନାହିଁ। ନେତା ମନ ଶୁଖାଇ କହିଲା, କିଛି କଥା ନାହିଁ, ମୁଁ ଗାଉଛି, ତୁମେ ସବୁ ତାଳ ଦେଇ ନାଚିବ। ଠେକୁଆ ଶିଆଳମାନଙ୍କ ମୁହଁ ଚାହିଁ ସାମାନ୍ୟ ହସିଦେଲା। ତାପରେ କହିଲା, ମୋତେ ବହୁତ ଗୀତ ଜଣାଅଛି, କିନ୍ତୁ ତା ଭିତରୁ ସବୁଠାରୁ ଭଲ ଗୀତଟି ବାଛି ତୁମ ପାଇଁ ଗାଇବି। ପ୍ରତି ଗୀତ ଗାଇବା ବେଳେ ମୁଁ ଗୋଟିଏ ଗଛକୁ ଆଉଜି ପିଠି ଲଗାଇ ଠିଆ ହେବି। ତାପରେ ଆଉ ଗୋଟିଏ ଗଛ ପାଖକୁ ଚାଲିଯିବି। ତୁମେ ସବୁ ନାଚିବ, ପାଦ ଉଠାଇ ପଛକୁ ପଛକୁ ଚାଲିଯିବ। ଗୀତ ସରିବା ଯାଏ ଏପରି କରିବ। ପୁଣି ପାଖକୁ ଆସିବ। ସପ୍ତମ ଗୀତରେ ମୁଁ ଭଗବାନଙ୍କ ଗୁଣଗାନ କରିବି। ଯେତେବେଳେ ମୋର ସବୁ ଗୀତ ସରିଯିବ, ବାସ୍, ତାପରେ ମୋତେ ଚଟ୍ କରି ତୁମେମାନେ ଭୋଜନ କରିଦେବ। ଶିଆଳ ନେତା ଏଥିରେ ରାଜି ହେଲା। ବିଲାତି ଠେକୁଆ ନିକଟରେ ଥିବା ଗୋଟିଏ ବୃକ୍ଷକୁ ପିଠି ଲଗାଇ ଠିଆ ହେଲା। ସେ ନେତା ଆଡ଼କୁ ଚାହିଁ ହସି ହସି କହିଲା, ଏଇ ଗୀତଟି ମୁଁ ତୁମ ସମ୍ମାନରେ ଗାଉଛି। ନେତାର ଚେହେରାରେ ଖୁସି ଭାବ ଖେଳିଗଲା। ଠେକୁଆ ଗୀତ ଆରମ୍ଭ କଲା। ଶିଆଳମାନେ ନୃତ୍ୟ ଆରମ୍ଭ କରିଦେଲେ। ସେମାନେ ଖୋଲା ପଡ଼ିଆରେ ବୃତ୍ତାକାର ହୋଇ ନାଚିଲେ ଓ ଧୀରେ ଧୀରେ ପଛକୁ ହଟିଗଲେ। ଅବଶ୍ୟ ସେମାନଙ୍କର ନଜର ଠେକୁଆ ଉପରେ ଥିଲା। ଠେକୁଆ ଗୀତ ଶେଷ ହେବା ବେଳକୁ ବି ଗଛ ପାଖରେ ଥିଲା। ତା'ପରେ ଶିଆଳମାନେ ପୁଣି ତା ପାଖକୁ ଲାଗିଗଲେ। ଠେକୁଆ ଏଥରକ ଆଉ ଗୋଟେ ଗଛ ପାଖକୁ ଚାଲିଗଲା। ପିଠି ଲଗାଇ ଠିଆ ହେଲା। ଗଳା ସଫା କରି ନୂଆ ଗୀତ ଆରମ୍ଭ କଲା। ଏଥରକ ଶିଆଳମାନେ ଠେକୁଆକୁ କମ୍ ସନ୍ଦେହ କଲେ। ପ୍ରତ୍ୟେକ ଥର ଗୀତ ସରିବା ବେଳକୁ ଠେକୁଆ ଗୋଟିଏ ନୂତନ ଗଛ ପାଖକୁ ଚାଲିଯାଉଥିଲା। ପିଠି ଭରା ଦେଇ ଠିଆ ହେଉଥିଲା। ଶିଆଳମାନେ ନାଚିବା ପାଇଁ ପ୍ରସ୍ତୁତ ହେବା ଯାଏ ଅପେକ୍ଷା କରୁଥିଲା। ତା'ଠାରେ ଭୟର କୌଣସି ସଂକେତ ମିଳୁନଥିଲା। ସେ ମଧ୍ୟ ପଳାୟନ କରିବାକୁ ଚେଷ୍ଟା କରୁନଥିଲା। ଏହା ଫଳରେ ଶିଆଳମାନେ ତାକୁ ବିଶ୍ୱାସ କଲେ। ଷଷ୍ଠ ଗୀତ ଗାଇସାରିବା ପରେ ଗୋଟିଏ ନୂତନ ଗଛ ପାଖକୁ ଯିବାକୁ ସେ ପ୍ରସ୍ତୁତ ହେଲା। କ୍ଷଣିକ ପାଇଁ ସେ ନିଜ ଗାତର ପ୍ରବେଶ ଦ୍ୱାରକୁ ଲକ୍ଷ୍ୟ କଲା। ଆହା, ଯଦି ସବୁ ଏପରି ଠିକ୍ଠାକ୍ ଚାଲେ, ତେବେ ଆଉ କେତେ ମିନିଟ୍ ପରେ ମୁଁ ମୋ ଗାତରେ ସୁରକ୍ଷିତ ଥିବି, ସେ ମନେ ମନେ ଭାବିଲା। ତା'ପରେ ସେ ଖୁବ୍ ଚତୁରତାର ସହ ଗାତ ପାଖାପାଖି ଗଛଟିଏ ବାଛିଲା। ତା'ପରେ ଶିଆଳମାନଙ୍କୁ କହିଲା, ମୁଁ ଆଉ ଗୋଟିଏ ଗୀତ ଗାଇବି। ଭଗବାନଙ୍କୁ ପ୍ରଣତି ଜଣାଇ ଏହି ଗୀତ ଗାଇବି। ଯାହା କହ ଠେକୁଆ, ତୁ ଗୋଟିଏ ପ୍ରକୃତ ମଜାଦାର ପ୍ରାଣୀ। ଯଦି ଆମକୁ ଏତେ ଜୋରରେ ଭୋକ ଲାଗୁନଥାନ୍ତା, ତେବେ ଆମେ ତୋତେ ଛାଡ଼ି ଦେଇଥାନ୍ତୁ। ହେଲେ। ଶିଆଳ ନେତା ଏତକ କହି ନିଜର ଧାରୁଆ ଦାନ୍ତ କଟମଟ କଲା। ଆଉ ସେ କଥା କାହିଁକି? ଆମେ ବୁଝାମଣା କରିଛନ୍ତି, ତାକୁ ଆମେ ନିଶ୍ଚୟ ପାଳନ କରିବା। ଗୀତ ପୂରା ହେବା ମାତ୍ରେ ତୁମେ ମୋତେ ଭୋଜନ କରିବ। ଠେକୁଆ ଶିଆଳ ନେତାଠାରୁ ଅନୁମତି ଆଣିବା ପୂର୍ବରୁ ଏକ ମଉଜିଆ ଗୀତ ଆରମ୍ଭ କରିଦେଲା ଓ କହିଲା, ସପ୍ତମ ଗୀତ, ନୃତ୍ୟ ପାଇଁ ପ୍ରସ୍ତୁତ ହେଇଯାଅ। ନିଶ୍ଚୟ, ଶିଆଳମାନେ ଖୁସିରେ କହି ଉଠିଲେ। ଠେକୁଆ ଗୀତ ଆରମ୍ଭ କଲା। ଶିଆଳମାନେ ବୃତ୍ତାକାରରେ ନାଚି ନାଚି ପଛକୁ ହଟିଲେ। ବାତାବରଣରେ ସଙ୍ଗୀତର ଲହରୀ ଖେଳିଗଲା। ଦ୍ରୁତ ଗତିରେ ଗୋଲାକାର ଭଙ୍ଗୀରେ ବୁଲିବାରୁ ଶିଆଳମାନଙ୍କର ମୁଣ୍ଡ ବୁଲାଇ ହେଲା। ଏତିକିବେଳେ ଗୀତ ସରିଗଲା। ଠେକୁଆ ଚିତ୍କାର କରି କହିଲା, ମୁଁ ଏବେ ପ୍ରସ୍ତୁତ। ଶିଆଳମାନେ ଠିକ୍‌ରେ ପାଦ ପକାଇ ଠିଆ ହେବାକୁ କିଛି ସମୟ ଲାଗିଲା। ଏହି ସୁଯୋଗରେ ଠେକୁଆ ଦ୍ରୁତ ଗତିରେ ଧାଇଁଗଲା। ଜୀବନରେ ସେ ଆଗରୁ କେବେ ଏତେ ଜୋରରେ ଦୌଡ଼ି ନଥିଲା। ଶିଆଳମାନେ ସଳଖି ଠିଆ ହେବା ପରେ ତା ପଛରେ ଧାଇଁଲେ। କିନ୍ତୁ ସେତେବେଳକୁ ସେ ନିଜ ଗାତରେ ପଶିବାକୁ ସକ୍ଷମ ହୋଇସାରିଥିଲା। ସେ ତା'ର ମଥା ଗଳାଇ ସାରିଥିଲା, ତଥାପି ଲାଞ୍ଜର କିଛି ଅଂଶ ବାହାରେ ଥିଲା। ଏତିକିବେଳେ ଶିଆଳ ନେତା ସେଠାରେ ପହଞ୍ଚିଗଲା ଓ ଦାନ୍ତରେ ତା ଲାଞ୍ଜକୁ ଧରି ଟାଣିଲା। ସେ ଆଶା କରିଥିଲା ଠେକୁଆ ବାହାରକୁ ବାହାରି ଆସିବ। ଭିତରେ ଠେକୁଆ ତା'ର ପଞ୍ଝାରେ ଗାତର କାନ୍ଥକୁ ଭିଡ଼ି ଧରିଥାଏ। ଏପରି ଟଣାଟଣି କିଛି ସମୟ ପାଇଁ ଲାଗି ରହିଲା। ଏତିକିବେଳେ ଗୋଟିଏ ଅଭାବିତ ଘଟଣା ଘଟିଲା। ଲାଞ୍ଜର ପଛପଟର କିଛି ଅଂଶ ଛିଣ୍ଡିଗଲା। ଶିଆଳ ଛିଟିକି ଯାଇ କିଛି ଦୂରରେ ପଡ଼ିଲା। ବିଲାତି ଠେକୁଆ ଆମକୁ ବୋକା ବନାଇଦେଲା, ଶିଆଳମାନେ କହିଲେ। ଆମେମାନେ ତାକୁ ଏପରି କରିବା ପାଇଁ ସୁଯୋଗ ଦେଲେ, ଶିଆଳ ନେତା ମନସ୍ତାପ କଲା। ଠେକୁଆ ଗାତର ଖୁବ୍ ଭିତରକୁ ପଶିଗଲା। ଟିକିଏ ସୁସ୍ଥ ହେବା ପରେ ସେ ତା'ର ଲାଞ୍ଜକୁ ଦେଖିଲା। ଲାଞ୍ଜ ଛୋଟ ହୋଇଯାଇଥିଲେ ବି ତାକୁ ସୁନ୍ଦର ଦିଶିଲା। ନିଜର ଜୀବନ ବଞ୍ଚାଇ ପାରିଥିବାରୁ ଠେକୁଆ ଖୁସିରେ ନିଜର ଲାଞ୍ଜକୁ ଆଉଁସି ଦେଇ କହିଲା, ସୁନ୍ଦର ଆଉ ଅଧିକ ସୁରକ୍ଷିତ।